ନମସ୍କାର, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଘରୋଇ ଯୁଗାଡ଼କେ। ଯେନ୍ତାକି ମୁଇଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ମୁଇଁ ଇତାର ଆଉ ଗୋଟେ ପାର୍ଟ ଆନମି ବୋଲି, ତ ଆଜି ମୁଇଁ ନେଇକରି ଆସିଛେ ଆପଣମାନଙ୍କର ନିକେ ଗଲା ଭିଡ଼ିଓର ପାର୍ଟ 2। ତ ଏଥିରେ ଆମେମାନେ ଦେଖବାର୍ ଲାଗି ଯାଉଛୁଁ କି ମୁଇଁ ଯେନ୍ କ୍ରିପ୍ ପେପର୍ ୟୁଜ୍ କରିଥିଲି, ସେ କ୍ରିପ୍ ପେପର୍କେ ଗୋଲୁ ଗୋଲୁ ମୁଇଁ କେନ୍ତାକରି ବନେଇଥିଲି, ଆଉ ସେଟା ଗୋଲୁ ଗୋଲୁ ବନେଇକରି ଆଉ ଗୋଟେ ବହୁତ ସୁନ୍ଦର ଜିନିଷଟେ ମୁଇଁ ବନେଇଛେଁ। ତ ସେଟା କେନ୍ତାକରି ବନେଇଛେଁ, ସେଟା ନା ଥରେ ବନାବେ ତ ସେଟା ବହୁତ ଟାଇମ୍ ଲାଗିଯିବା। ତ ଆପଣମାନେ ତ ଥମ୍ବନେଲ୍ରେ ଦେଖିଦେଇଥିବେ ନା, ମୁଇଁ ଫେର୍ ବି ଆପଣମାନଙ୍କୁ କହିଦଉଛେଁ, ଯେତେବେଲେ ବି କିଛି ପର୍ବପର୍ବାଣୀ ହେସି ଆମର୍ ଭାରତରେ, ଆମେ ସେତେବେଲେ ବାହାରେ ରଙ୍ଗୋଲି କାଟସୁଁ, ଆଉ ରଙ୍ଗୋଲିକେ ଗୋଟେ ଶୁଭ ହିସାବେ ଦେଖାଯାଏସି। ତ ଆଜି ମୁଇଁ ଆପଣମାନଙ୍କର ପାଖକେ ନେଇକରି ଆସିଛେ ଗୋଟେ ଏନ୍ତା ରଙ୍ଗୋଲି ଯେନ୍ଟାକି କେବେ ବି ଖରାପ ନାଇଁ ହୁଏ, ମାନେ କାଣା କହେସନ୍ କି ପୋର୍ଟେବଲ୍ ରଙ୍ଗୋଲି। ଆପଣ ସେଟାକେ କୌଣସି ବି ଜାଗାରେ ରଖିପାରିବେ, ଷ୍ଟୋର୍ କରିକି ରଖିପାରିବେ ଆଣ୍ଡ ଆପଣ ତାହାକେ ଯେନ୍ତା ଡିଜାଇନ୍ ଚାହିଁବେ ହେନ୍ତା ଡିଜାଇନ୍ ବନେଇ ପାରବେ। ତ ମୁଇଁ ଆପଣମାନଙ୍କର ଲାଗି କିଛି ହେନ୍ତା ଜିନିଷ ନେଇକରି ଆସିଛେଁ। ତ ଚାଲୁନ୍ ତାହେଲେ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ ଆଉ ଦେଖମା କେନ୍ତା କାଣା ହଉଛେ।
ତ ସବୁଠାନୁ ପହେଲା ମୁଇଁ ଇନେ ନେଇଯାଇଛେଁ ଗୁଟେ ବଡ଼୍ ପେପର୍, ଆଉ ସେତାର୍ ଉପରେ ମୁଇଁ କାଟି ଦଉଛେଁ ମୋର୍ ଡିଜାୟାର୍ଡ ଡିଜାଇନଟା। ତ ଏଇଟା ଟୋଟାଲି ଅପସନାଲ୍ ରହେବା। ଆପଣମାନଙ୍କର ପାଖେ ଯଦି କାର୍ଡ଼ବୋର୍ଡ଼ ବିଗ୍ ସାଇଜ୍ର ଅଛେ, ତାହେଲେ ଇ ଅପସନ୍କେ ଆପଣମାନେ ସ୍କିପ୍ ବି କରିପାରିବେ। କାଁ ହେଲା ଯେ ବେଲେ ଆମେ କାର୍ଡ଼ବୋର୍ଡ଼ରେ ଡାଇରେକ୍ଟ ଡିଜାଇନ୍ ବନେଇକରି ତାହାକେ ଆମେ କଟ୍ କରିପାର୍ମା। ବଟ୍ ମୋର୍ ପାଖେ ଏନ୍ତା ଛୋଟ ଛୋଟ ସା କାର୍ଡ଼ବୋର୍ଡ଼ ପିସ୍ ଥିଲା, ଯେନ୍ତାକି ମୁଇଁ କହେଲି ପାର୍ଟ 1ରେ କି ମୁଇଁ ମାମୁଁ ଘରକେ ଯାଇଥିଲି, ତ ସେନ୍କେ ମୁଇଁ କିଛି ଜିନିଷ୍ ନେଇକରି ନାଇଁ ଯାଇଥାଇ। ତ ଯାହା ଯାହା ଜିନିଷ୍ କିଛି ମୁଇଁ ଆରେଞ୍ଜ କରିପାରିଲି, ସେ ତାର୍ ଉପରେ ମୁଇଁ କରିଛେଁ କ୍ରାଫ୍ଟ। ତ ପେପର୍ କଟିଂ ଆମେ ନେଇଯିମା ଆଉ ସେଟାକେ ଆମେ ଛାଞ୍ଚ ହିସାବେ ୟୁଜ୍ କରି କରି ମାର୍କିଂ କରିଦେମା କାର୍ଡ଼ବୋର୍ଡ଼ ଉପରେ ଆଣ୍ଡ ସେଟାକେ ମୁଇଁ କାଟି ଦେଇଛେଁ। ଆପଣମାନେ ଦେଖିପାରୁଥିବେ, ମୋର୍ ପାଖେ କିଛି ଟୁଲ୍ସ ବି ନାଇଁନ, ମୁଇଁ ନର୍ମାଲ୍ ଯେନ୍ ସବଜି କାଟଲା ଚକୁରେ ହିଁ ତାହାକେ କାଟିଛେଁ। ତ ଏନ୍ତା କରି ଆମେ ତାହାକେ ପିସ୍ ପିସ୍ କରି କାଟି ଦେଇ ସାରିଲା ପରେ ଇହାଦେ କାଁ କର୍ମା, ତାର୍ ଯେନ୍ ରଫ୍ ଏଜେସ୍ ମାନେ ଅଛେ ତାହାକେ କଭର୍ ଅପ୍ କରବାର୍ ଲାଗି ପେପର୍ରେ ଆମେ ତାହାକେ ସବୁଆଡ଼ୁ କଭର୍ କରିଦେମା। ଇ ବାଲା ପାର୍ଟ ବି ଆପଣମାନେ ସ୍କିପ୍ କରିପାରିବେ, because ଆମେ ଆଗକେ ଯେନ୍ଟା କରବାର୍ ଲାଗି ଯାଉଛୁଁ ସେଥିରେ ଏଇଟା ହେତେ କିଛି ଜନା ନାଇଁ ପଡ଼େ। ବଟ୍ କାଏଁ ଯେ ଟିକେ ଏନ୍ତା ଛାଡ଼ି ଜମା ଯେ କିଏ ଗୋଟେ କହୁଥିବା ଦେଖିଲେ କି ହଁ, ହିଆଡ଼ୁ ଟିକେ ଦିଶୁଛେ ବୋଲିକରି। ତ ବାସ୍ ସେଥିର୍ ଲାଗି ହିଁ ମୁଇଁ ସବୁକେ କଭର୍ ଅପ୍ କରିଦେଲି। ତାର୍ ପରେ ଆମେ ଯେନ୍ ବି ସେପ୍ ଦେଇଛୁଁ, ସେ ତାର୍ ଉପରେ ବି ଆଉ ଯଦି କିଛି ଡିଜାଇନ୍ କରବାର୍ ଲାଗି ଚାହୁଁଛନ୍, ସେଟା କରିଦେବେ। ଆଣ୍ଡ ତାର୍ ବ୍ୟାକଗ୍ରାଉଣ୍ଡକେ ମୁଇଁ କଲର୍ ଏଥିର୍ ଲାଗି କରୁଛେଁ କି ଆମେ ଯେନ୍ ଜିନିଷଟା କରବାର୍ ଲାଗି ଯାଉଛୁଁ, ସେଥିରୁ ବାଇଚାନ୍ସ ଯଦି ଟିକେ କାର୍ଡ଼ବୋର୍ଡ଼ ଦିଶିଯିବା ତ ଖରାପ ଦିଶବା। ତ ସେଟା ନାଇଁ ଦିଶୁ ବୋଲିକରି ଯେନ୍ କଲର୍ର ଆପଣ ଫ୍ଲାୱାର୍ ବନାବାର୍ ଲାଗି ଚାହୁଁଛନ୍, ସେ କଲର୍କେ ବ୍ୟାକଗ୍ରାଉଣ୍ଡରେ ପହେଲା ପେଣ୍ଟ କରିଦେବେ ଏନ୍ତା ହିସାବେ। ନାଓ ଆସିଗଲା କ୍ରିପ୍ ପେପର୍ ବାରି, ଯେନ୍ଟାକି ଆମର୍ ଲିଡ୍ ଆକ୍ଟର୍ ହଉଛେ କ୍ରିପ୍ ପେପର୍। ତ ଏତ୍କି ବେଲେ ତ କାର୍ଡ଼ବୋର୍ଡ଼ ଆମର୍ ସପୋର୍ଟିଂ ଆକ୍ଟର୍ରେ ହିଁ ଅଛେ, ପାର୍ଟ 1ରେ ବି ଥିଲା, ପାର୍ଟ 2ରେ ବି ଅଛେ। ତ କ୍ରିପ୍ ପେପର୍କେ ପହେଲା ଆମେ ବହୁତ ଛୋଟ ଛୋଟ ପିସ୍ କରି କରି ଚିରିଦେମା। ସେ ଜାଗାରେ ମୁଇଁ କଟ୍ ଏଥିର୍ଲାଗି କରିଥିଲି ସିଜର୍ରେ ପାର୍ଟ 1ରେ, କାଏଁ ଯେ କି ଆମେ ସେନେ ଫ୍ଲାୱାର୍ ବନଉଥିଲା ପେନସିଲ୍ର ପଛାଡ଼ି ଇଏ କରି କରି, ତ ଆମକୁ ଗୋଟେ ସ୍ମୁଥ୍ ତାର୍ ଲାଇନ୍ ଦରକାର ଥିଲା। ବଟ୍ ଇ ଜାଗାରେ ଆମେ ଯେହେତୁ ଏନ୍ତା କରି ଗୋଲୁ ଗୋଲୁ ବନାବାର ଅଛେ, ତ ଆପଣ ହାତେ ବି ତାହାକେ ଚିରି ପାରବେ। ତ ବାସ୍ ଏନ୍ତା କରି ତାହାକେ ଚିରି କରି ଗୋଲୁ ଗୋଲୁ ବନେଇଦେମା। ଆଉ ଖାଲି ଗୋଟେ ନାଇଁ, ବହୁତ ସାରା କଲର୍ର ଏନ୍ତା ଗୋଲୁ ଗୋଲୁ ଆମକୁ ବନାବାର ଅଛି। ଟିକେ ଟାଇମ୍ ଟେକିଂ ଏଇ ଜିନିଷଟା, ବଟ୍ ଇଟା ଷ୍ଟ୍ରେସ୍ ରିଲିଭର୍ ଏ। ଆପଣ ଯଦି ବହୁତ ସାରା ଷ୍ଟ୍ରେସ୍ରେ ଅଛନ୍, ତ ଆପଣ କିଛି ନାଇଁ ବନାଲେ ବି ନର୍ମାଲ୍ କାଗଜ ନେଇକରି ଆପଣ ଏନ୍ତା ଗୋଲୁ ଗୋଲୁ ବନାବେ, ଦେଖିବେ ଆପଣଙ୍କ ଷ୍ଟ୍ରେସ୍ ବହୁତ ମାତ୍ରାରେ କମିଯିବା। ତ ବାସ୍ ହେତ୍କି ସବୁ ଜିନିଷ୍ କରିଦେଇ ସାରିଲା ପରେ ଆମେ ଯେନ୍ ଯେନ୍ କଲର୍ ଯେନ୍ତା ଯେନ୍ତା କରି ରଖିଥିଲା, ସେ ଜାଗାରେ ବାସ୍ ଅଠା ଲଗେଇ ଦେବାର ଅଛି, ଆଉ ଯେନ୍ କଲର୍ ଉପରେ ସେହି କଲର୍ର ଆମକୁ ଗୋଲୁ ଗୋଲୁକେ ବାସ୍ ରଖିଦେବାର ଅଛି, ଷ୍ଟିକ୍ ହେଇଯିବା। ତ ଏନ୍ତା କରି ଆମକୁ ସବୁ ଜିନିଷ୍ ଉପରେ ଗୋଲୁ ଗୋଲୁକେ ଚିପକେଇ ଦେବାର ଅଛି। ଦେଖିଲେ ତ ପ୍ରୋସେସଟା ହଉଛେ କେତେ ଇଜି, ଛୁଆମାନେ ବି ଏଟାକେ କରିପାରିବେ। ତ ଆଗକେ ଆସୁଛେ ସମର ଭେକେସନ୍, ତ ଇଟା ଆପଣମାନେ ଛୁଆମାନଙ୍କୁ କ୍ରାଫ୍ଟ ହିସାବେ ଦେଇପାରବେ ଆଉ ସେମାନେ ଏନଗେଜ୍ ବି ରହିବେ ଆଉ ଇଆଡ଼େ ସିଆଡ଼େ କାହିଁ ଯାନ୍ ବି ନାଇଁ ଆଉ ଉତ୍ପାତ ବି ନାଇଁ ହୁଅନ୍। ତ ମିଲିଗଲା ନା ଗୋଟେ ବଢ଼ିଆ ଜିନିଷଟେ, ଛୁଆମାନେ ବି କରବାର୍ ଲାଗି ବହୁତ ପସନ୍ଦ କରବେ। ତ ବାସ୍, ଆପଣଙ୍କୁ ଯେନ୍ତା ଡିଜାଇନରେ ତାହାକେ ସଜାବାର ଅଛେ, ହେନ୍ତା ଡିଜାଇନରେ ଆପଣ ତାହାକେ ସଜେଇ ଦଉନ୍ ଆଉ ଆପଣଙ୍କର ରଙ୍ଗୋଲି ରେଡ଼ିମେଡ଼୍ ବାଲା ହେଇଗଲା ରେଡ଼ି। ଆପଣ ତାକେ କେତେବେଲେ ବି କେନ୍ତା କରି ବି ଅର୍ଗାନାଇଜ୍ କରିକରି ସଜେଇ ପାରବେ। ମୁଇଁ ଇନେ ଆପଣଙ୍କୁ 5ରୁ 6ଟା ଡିଜାଇନ୍ ଦେଖେଇ ଦଉଛେଁ। ଆପଣଙ୍କୁ ଯେନ୍ତା ପସନ୍ଦ ଆପଣ ଏଥିରୁ ସେଟା ବି କରିପାରବେ, ୟା ଫିର୍ ଆପଣଙ୍କର ଇଚ୍ଛା ଯେନ୍ତା ଆପଣ ସେଟା ବି କରିପାରବେ। ମୁଇଁ ଯେନ୍ତା କରି କାଟିଛେଁ ସେନ୍ତା କରି ନାଇଁ କାଟିକରି ଆପଣ ଅଲଗା ଟାଇପ୍ର ବି କାଟି ପାରବେ।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ମତେ କମେଣ୍ଟ ସେକ୍ସନରେ ସିଓର ଜନାବେ। ଭିଡ଼ିଓ ଯଦି ଭଲ ଲାଗିଛେ ତାହେଲେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓକେ ସେୟାର କରିଦେବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ବି ନାଇଁ କରି। ଆଉ ଯେନ୍ମାନେ ଅଲରେଡ଼ି ଆଗରୁନୁ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ଅଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମତେ ଏତ୍କି ଦୂର ତକ୍ ସପୋର୍ଟ କରବାର୍ ଲାଗି। ଆଗକେ ବି ଏନ୍ତା ସପୋର୍ଟ କରୁଥାଉନ୍। ବହୁତ ବହୁତ ଧନ୍ୟବାଦ। ନମସ୍କାର।